ୟୁଜି 2026 ପରୀକ୍ଷା ବାତିଲ। ପେପର ଲିକ୍ ପାଇଁ ରଦ୍ଦ ହେଲା ପରୀକ୍ଷା। ନିଟ୍ ୟୁଜି 2026 ପରୀକ୍ଷା ଏନ୍ଟିଏ ବାତିଲ କରିଛି। ମେ 3ରେ ନିଟ୍ ପରୀକ୍ଷା ହୋଇଥିଲା। ନିଟ୍ ପରୀକ୍ଷା ପେପର ଲିକ୍ ଯାଞ୍ଚ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଦେଇଥିଲେ 23 ଲକ୍ଷ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ପରୀକ୍ଷା ପାଇଁ ଘୋଷଣା ହେବ ନୂଆ ତାରିଖ। ନିଟ୍ ୟୁଜି ପରୀକ୍ଷା ବାତିଲ ପରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଏନ୍ଟିଏ ତରଫରୁ। ହେଲ୍ପଲାଇନ୍ ନମ୍ବର ହେଉଛି 01140759000, 011690077227700। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ, କାରଣ ସେମାନଙ୍କର ଭବିଷ୍ୟତକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ରହୁଛି। ସବୁବେଳେ ଏଭଳି ଯେତେବେଳେ ପେପର ଲିକ୍, ପରୀକ୍ଷା ଅଲରେଡ଼ି ପିଲାମାନେ ଦେଇସାରିଥିବେ, ରେଜଲ୍ଟକୁ ଅପେକ୍ଷା କରି ରହିଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ପେପର ଲିକ୍, ଇଏ ନିହାତି ଭାବରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଗୋଟେ ବଡ଼ ଖେଳ ଖେଳାଯାଉଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ବିପଦ ବୋଲି କହି ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ସ୍ଲୋଗାନ ଦେଉଛନ୍ତି ଛାତ୍ରଛାତ୍ରୀମାନେ। ପୋଲିସ ଶିକ୍ଷା ମନ୍ତ୍ରାଳୟ ବାହାରୁ ଆନ୍ଦୋଳନକାରୀଙ୍କୁ ହଟାଇ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ପରୀକ୍ଷାର ପ୍ରଶ୍ନପତ୍ର ପୂର୍ବରୁ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ରାଜସ୍ଥାନର ଅନେକ ଛାତ୍ରଛାତ୍ରୀଙ୍କୁ ହାତଲେଖା ପ୍ରଶ୍ନପତ୍ର ମିଳିଥିଲା, ଯାହା ପ୍ରକୃତ ପରୀକ୍ଷା ପ୍ରଶ୍ନପତ୍ର ସହ ମେଳ ଖାଉଥିବା ସନ୍ଦେହ ହୋଇଥିଲା। ଘଟଣାରେ ମେ 10 ତାରିଖରେ ରାଜସ୍ଥାନ ଏସ୍ଓଜି ଡେରାଡୁନ, ସିକର ଏବଂ ଝୁନଝୁନରୁ 13 ଜଣ ସନ୍ଦିଗ୍ଧକୁ ଅଟକ ରଖିଥିଲା। ଏବେ ସୁଦ୍ଧା 45 ଜଣଙ୍କୁ ଅଟକ ରଖିଛି ରାଜସ୍ଥାନ ଏସ୍ଓଜି। ଏଥିରେ ସିକରର ଏକ କୋଚିଂ ପ୍ରତିଷ୍ଠାନ ସହିତ ଜଡ଼ିତ ଜଣେ କ୍ୟାରିୟର ପରାମର୍ଶଦାତା ମଧ୍ୟ ସାମିଲ ଅଛନ୍ତି।
सर, जिस तरीके से 2024 में नीट पेपर लीक हुआ, अभी पेपर लीक हुआ, हर साल पेपर लीक हो रहा है और प्रधानमंत्री और धर्मेंद्र प्रधान बने हुए हैं। जो इस बार अगर उन्हें ये एक्सेप्ट करना होगा, उन्हें इस्तीफा देना चाहिए। इस तरीके से विश्व गुरु बनाएंगे, वो विश्व गुरु बनाने के कवायद में पेपर लीक हो रहा है। सिर्फ राजस्थान में नहीं, बिहार में पेपर लीक हो रहा है, यूपी में पेपर लीक हो रहा है, हर जगह पेपर लीक हो रहा है। और हम स्टूडेंट हैं और स्टूडेंट होने के नाते अगर हम अपनी आवाज उठा रहे हैं तो देख रहे हैं कि
लोगों ने पूरी मेहनत और ईमानदारी से नीट के पेपर की तैयारी की, आज उनके भविष्य को 5-5 हजार, 10-10 हजार में जो है व्हाट्सएप पे और टेलीग्राम ग्रुप में जो है बेचा गया है। मैं सरकार से मांग करता हूं कि सरकार जो दोषी हैं उनके खिलाफ कठोर से कठोर कार्रवाई करे और जो भी इसमें शामिल है उनको कड़ी सजा मिले। इस तरीके से अगर पेपर लीक होते रहेंगे, मोदी सरकार और एनटीए पेपर कराने में कामयाब नहीं है। सरकार की कार्यशैली पर यह बड़ा सवाल है और हम लोगों को ये अंदेशा भी है कि इसमें सरकार और प्रशासन के कुछ लोग मिले हुए हैं और उनकी मिली भगत से ही जो है ये पेपर लीक हुआ है।